ଅନ୍ତାହିନ ଲଢେଇ। ପଶ୍ଚିମ ଏସିଆ ଏବେ ଅଶାନ୍ତ। ଆକ୍ରମଣ ପ୍ରତି ଆକ୍ରମଣର ଉତ୍ତପ୍ତ ପରିସ୍ଥିତି। ପ୍ରାଥମିକ ଭାବେ ଯାହା ଥିଲା ଇସ୍ରାଏଲ ବନାମ ହମାସର ସଂଘର୍ଷ, ସମୟକ୍ରମେ ଛାୟା ଯୁଦ୍ଧର ପର୍ଦ୍ଦା ହଟାଇ ତାହା ହୋଇ ଉଠିଛି ଇସ୍ରାଏଲ ବନାମ ଇରାନ ମଧ୍ୟରେ କ୍ଷମତାର ଯୁଦ୍ଧ। ପଶ୍ଚିମ ଏସିଆର ଆକାଶରେ ପୁଣି ଥରେ ଢାଙ୍କି ହୋଇଯାଇଛି ଯୁଦ୍ଧର କଳା ବାଦଲ। ଇରାନ ଓ ଇସ୍ରାଏଲ ଦୁହେଁ ପରମାଣୁ ଶକ୍ତି ସମ୍ପନ୍ନ। ଇରାନ ପାଖରୁ ସାହାଯ୍ୟ ଓ ସହଯୋଗ ପାଇ ଲେବାନନର ସଶସ୍ତ୍ର ବାହିନୀ ହିଜବୁଲା ସହିତ ଇସ୍ରାଏଲର ସଂଘର୍ଷ ଥମିନଥିବା ବେଳେ ଇସ୍ରାଏଲ ଉପରେ ଇରାନର କ୍ଷେପଣାସ୍ତ୍ର ଆକ୍ରମଣ। ଇରାନର ଧମକରେ ଡରି ନଯାଇ ପ୍ରତିଫଳ ଭୋଗିବାକୁ ପଡ଼ିବ ବୋଲି ଚେତାବନୀ ଦେଇଛି ଇସ୍ରାଏଲ। ବିଶ୍ୱ ସମୁଦାୟ ଆଗରେ ଇସ୍ରାଏଲ ଯୁକ୍ତି ଦର୍ଶାଇଛି, ଇରାନ ସବୁ ସୀମା ଟପି ଯାଇଛି। ଇରାନ ମଧ୍ୟ ଗୋଟିଏ କଥା ବାରମ୍ବାର ଦୋହରାଇ ଚାଲିଛି ଯେ ଇସ୍ରାଏଲ ମାନବିକତାର ହତ୍ୟାକାରୀ। ଇସ୍ରାଏଲର ଯୁଦ୍ଧଖୋର ମନୋବୃତ୍ତି କାରଣରୁ ଲକ୍ଷ ଲକ୍ଷ ନିରୀହ ଲୋକ ବାସଚ୍ୟୁତ ହୋଇଯାଇଛନ୍ତି। ତାର କ୍ଷେପଣାସ୍ତ୍ର ମାଡ଼ରେ ନିରୀହ ଲୋକଙ୍କ ଜୀବନ ଚାଲିଯାଉଛି। ଏହି ଦୁଇଟି ଦେଶ ମଧ୍ୟରୁ ଯଦି ଜଣେ ଶୂନ୍ୟ ସହନଶୀଳ ନୀତି ଆପଣାନ୍ତି, ତେବେ ସାରା ବିଶ୍ୱବାସୀ ଏକ ମହାଯୁଦ୍ଧର ପ୍ରଭାବରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ପ୍ରଭାବିତ ହେବେ ବୋଲି ଆନ୍ତର୍ଜାତିକ ଯୁଦ୍ଧ ବିଶାରଦମାନେ ସତର୍କବାଣୀ ଶୁଣାଇଛନ୍ତି। Bureau report, Jagrata 24 news.